ପ୍ରକମ୍ପିତ ହେଲା ନିଶ୍ଚିନ୍ତକୋଇଲି। ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାव ଆମ୍ବେଦକରଙ୍କ ପବିତ୍ର ଜନ୍ମଜୟନ୍ତୀ ଅବସରରେ ଆଜି ସକାଳ 8 ଘଟିକା ସମୟରେ ନିଶ୍ଚିନ୍ତକୋଇଲି ବ୍ଲକ ଛକସ୍ଥିତ ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲେ ଅନେକ ଆମ୍ବେଦକର ପ୍ରେମୀ ପରିବାର। ଏହା ସହିତ ଜୟ ଭୀମ ଜୟ ସମ୍ବିଧାନ ନାରାରେ ପ୍ରକମ୍ପିତ ହୋଇଥିଲା ନିଶ୍ଚିନ୍ତକୋଇଲି ଥାନା ଛକ। ପରେ ପରେ ଏକ ବିଶାଳ ଶୋଭାଯାତ୍ରା ନିଶ୍ଚିନ୍ତକୋଇଲି ବ୍ଲକ ଛକଠାରୁ ବାହାରି ବିଭିନ୍ନ ଦଳିତ ଓ ଲଘୁଜନ ଅଞ୍ଚଳ ପରିକ୍ରମା କରି ଅସୁରେଶ୍ୱର ପର୍ଯ୍ୟନ୍ତ ଯାଇ ଫେରିଥିଲା ପଣସ ପଡ଼ିଆ ଗାନ୍ଧୀ ଛକ ନିକଟକୁ। ସେଠାରେ ଅନୁଷ୍ଠିତ ସାଧାରଣ ସଭାରେ ଅନେକ ଦଳିତ ଓ ଆମ୍ବେଦକରଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। ନିଶ୍ଚିନ୍ତକୋଇଲି ବ୍ଲକ ଏସ୍ସିଏସ୍ଟି କମିଟିର ପ୍ରେସିଡେଣ୍ଟ ବଟକୃଷ୍ଣ ବେହେରା, ସାମ୍ବାଦିକ ତଥା ରିପବ୍ଲିକ ହିନ୍ଦୁସ୍ତାନ ଡିଜିଟାଲ ମିଡିଆର ଚିଫ୍ ଏଡିଟର ପ୍ରସନ୍ନ ଦାସ, ଦଳିତ ନେତା ରାମଚନ୍ଦ୍ର ମଲ୍ଲିକ ଯୋଗଦେବା ସହ ମୁଖ୍ୟ ଅତିଥି ରୂପେ ଭୀମ ଆର୍ମି ପୂର୍ବ ଓଡ଼ିଶାର ଜଣାଶୁଣା ଟାଣୁଆ ନେତା ତଥା ଖୋର୍ଦ୍ଧା ଜିଲ୍ଲା ଅଧ୍ୟକ୍ଷ କୁନାଲ ରାବଣ ଯୋଗ ଦେଇଥିଲେ। ନିଶ୍ଚିନ୍ତକୋଇଲିର ଘରେ ଘରେ ସମ୍ବିଧାନ ରହିବ। ନିଶ୍ଚିନ୍ତକୋଇଲି, ସାଲେପୁର ଓ ମାହାଙ୍ଗା ଅଞ୍ଚଳରେ ଅନ୍ୟ ନେତୃମାନଙ୍କ ମଧ୍ୟରେ କରୁଣାକର ସାମଲ, ରଶ୍ମିରଞ୍ଜନ ଦାସ, ବିପିନ ବିହାରୀ ମଲ୍ଲିକ, ଦୁଷ୍ମନ୍ତ ନାଗ, ବଳରାମ ସାମଲ, ରମେଶ ଚନ୍ଦ୍ର ସେଠୀ, ନିରଞ୍ଜନ ସେଠୀ, ସନ୍ତୋଷ ସାହୁ, ବିନୋଦ ମଲ୍ଲିକ, ଲିଲି ମଲ୍ଲିକ, ଉମାକାନ୍ତ ବେହେରା, ବଳଭଦ୍ର ସେଠୀ, କାଳନ୍ଦୀ ଚରଣ ସ୍ୱାଇଁ, ଶ୍ରୀମତୀ କ୍ଷୀର ମଲ୍ଲିକ, ଲକ୍ଷ୍ମୀପ୍ରିୟା ବେହେରା, ଦୁର୍ଯ୍ୟୋଧନ ମଲ୍ଲିକ, ଅଜୟ ସେଠୀ, କାଳନ୍ଦୀ ଚରଣ ସ୍ୱାଇଁ, କୃଷ୍ଣଚନ୍ଦ୍ର ମଲ୍ଲିକ, ରତ୍ନାକର ସେଠୀ ଇତ୍ୟାଦି ଯୋଗଦେଇ ଆମ୍ବେଦକରଙ୍କ ଜୟନ୍ତୀ ସମାରୋହକୁ ସାଫଲ୍ୟ ମଣ୍ଡିତ କରିଥିଲେ।
କୁନାଲ ରାବଣ, ଭୀମ ଆର୍ମି ଖୋର୍ଦ୍ଧା ଜିଲ୍ଲା ଅଧ୍ୟକ୍ଷ। 14 ଏପ୍ରିଲ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର 133ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ମୁଁ ପ୍ରଥମେ ମୋର ଗଣମାଧ୍ୟମ ବନ୍ଧୁ ଏବଂ ସମସ୍ତ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କୁ ପ୍ରଥମେ ଆମ୍ବେଦକର ଜୟନ୍ତୀ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଜୟ ଭୀମ ଏବଂ ଭଗବାନ ବୁଦ୍ଧଙ୍କ ପାଦପଦ୍ମରେ ଏତିକି କାମନା କରୁଛି ଯେ ସମସ୍ତଙ୍କ ପରିବାର ସୁଖମୟ ହେଉ। ଦେଖନ୍ତୁ, ଏଇଟା ଐତିହାସିକ ଘଟଣା ଯେ ସମ୍ବିଧାନ ପ୍ରଣେତା ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ଆଜି 133ତମ ଜନ୍ମ ଜୟନ୍ତୀ ଏବଂ ଆଜି ଯେଉଁ ନିଶ୍ଚିନ୍ତକୋଇଲିରେ ଏଇ ଯେଉଁ ଜନ୍ମ ଜୟନ୍ତୀ ପାଳନ କରାଯାଉଛି, ଏଠାରେ ଭୀମ ଆର୍ମି କମିଟି ଆଜି ନୂତନ ଗଠନ କରାଗଲା ଏବଂ ଆଜିର ବୈଠକ ପରେ ଏହା ଆମେ ନିଶ୍ଚିନ୍ତ ଏମାନଙ୍କୁ ସଭାପତି, ଉପସଭାପତି ଦିଆଯିବ। ଏବଂ ଆଗାମୀ ଦିନରେ ଏ ଯେଉଁ ଏପ୍ରିଲ 14 ଆପଣ ଆଜି ତ କମ୍ ଦେଖିଲେ, ଆଗାମୀ ବର୍ଷରେ ଏ ନିଶ୍ଚିନ୍ତକୋଇଲି ପୁରା ନୀଳାମୟ କରିବୁ ଏବଂ ଏଠି ଜୟ ଭୀମର ନାରା ପ୍ରତ୍ୟେକ ଘରେ ଗୋଟିଏ କଥା, ଘରେ ଘରେ ଶିକ୍ଷା ଏବଂ ଘରେ ଘରେ ସମ୍ବିଧାନ ନିଶ୍ଚୟ ରହିବ। ଯେ କହୁଛି ଜୟ ଭୀମ।
ଧନ୍ୟବାଦ ଆପଣମାନେ ସମସ୍ତଙ୍କୁ। ମୋ ନାଁ ବଟକୃଷ୍ଣ ବେହେରା, ମୁଁ ନିଶ୍ଚିନ୍ତକୋଇଲି ବ୍ଲକର SC ST କମିଟିର ପ୍ରେସିଡେଣ୍ଟ ଅଟେ। ଆମେ ଚାହୁଁଛୁ, ଆଜି ଗୋଟେ ପବିତ୍ର ଦିନ, ଆଜି ଏପ୍ରିଲ 14 ତାରିଖ, ଆଜି ସାରା ଭାରତ ବର୍ଷରେ ଏହି ପର୍ବ ପାଳନ କରାଯାଉଛି। ତେଣୁ ଏହି ପର୍ବ ପାଳନ କରିବା ପାଇଁ ଦେଶ ବିଦେଶରୁ ବହୁତ ଲୋକ ମଧ୍ୟ ଆଶା ଆକାଂକ୍ଷାରେ ରହିଛନ୍ତି। ତେଣୁ ବାବା ସାହେବ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି ପ୍ରଥମେ ଶିକ୍ଷା ଆଣିଥିଲେ ଏବଂ ସମ୍ବିଧାନ ପ୍ରଣୟନ କରିଥିଲେ। ସେ ହେଉଛନ୍ତି ଭାରତ ବର୍ଷର ଶ୍ରେଷ୍ଠ ଜନନାୟକ। ମହାତ୍ମା ଗାନ୍ଧୀ ଯେମିତି ଜନନାୟକ ଥିଲେ, ଭାରତ ବର୍ଷର ଶ୍ରେଷ୍ଠ ଜନନାୟକ ହେଉଛନ୍ତି ବାବା ସାହେବ ଆମ୍ବେଦକର। ସେ ଭାରତ ବର୍ଷର ସମ୍ବିଧାନ ନିର୍ମାଣ କରିଥିଲେ ଏବଂ ତାକୁ ଗୁରୁ ଦାୟିତ୍ୱ ଦିଆଯାଇଥିଲା। ସେ ଦେଶ ବିଦେଶ ବୁଲି ପ୍ରାୟ 2.5 ବର୍ଷ ଖଣ୍ଡେ, 3 ବର୍ଷ ଖଣ୍ଡେ ଲାଗି ଅକ୍ଳାନ୍ତ ପରିଶ୍ରମ କରି ଭାରତର ସମ୍ବିଧାନକୁ ପ୍ରଣୟନ କରିଥିଲେ। ସେହି ସମ୍ବିଧାନ ଅନୁସାରେ ଆଜି ଦେଶ ପରିଚାଳିତ ହେଉଛି ଏବଂ ସମସ୍ତେ ଆଜି ସମ୍ବିଧାନକୁ ସମ୍ମାନ ଜଣାଉଛନ୍ତି। ତେଣୁ ସମ୍ବିଧାନ ହେଉଛି ଆମର ଓଡ଼ିଆ ଜାତିମାନଙ୍କର ଗର୍ବ ଗୌରବର ଦିନ, ଏ ସମ୍ବିଧାନ ଦିନ। ତେଣୁ ଭାଗବତ, ରାମାୟଣ, ପୁରାଣ ଆମେ କିଛି ଏଇଟା ମାନୁନା। ଆମେ କେବଳ ଯାଉଁ ଭାରତ ବର୍ଷରେ ଯେଉଁ 4.5 କୋଟି ଲୋକ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି କହୁଛନ୍ତି ଆମର 4.5 କୋଟି ଲୋକ, ଆମ୍ବେଦକର ମଧ୍ୟ ସେମିତି କହୁଛନ୍ତି ଆଜି 4.5 କୋଟି ଲୋକ, କାହିଁକି ଆହୁରି ବେଶୀ ହେବ। ସେ ସମଗ୍ର ଭାରତ ବର୍ଷର ବୁଲିକିରି ଭାରତ ବର୍ଷର ସମ୍ବିଧାନ ତିଆରି କରିଥିଲେ। ତ ସେ ମଧ୍ୟ ଅତ ଶିକ୍ଷିତ ଥିଲେ, ଉଚ୍ଚ ଶିକ୍ଷିତ ଥିଲେ। ବର୍ତ୍ତମାନ ସୁଦ୍ଧା ଆଜିକା ଡେଟ୍ରେ ତାଙ୍କ ବାଗିଆ ଶିକ୍ଷାବିତ୍ ଏ ଓଡ଼ିଶାରେ କେହି ନାହାନ୍ତି କି ଭାରତ ବର୍ଷରେ କେହି ଜନ୍ମ ହେଇନାହାନ୍ତି।
ଏ ସବୁ ବିଦ୍ୟାରେ ହାସଲ କରିଥିଲେ, PhD ହାସଲ କରିଥିଲେ। ତେଣୁ ଆଜି ଆମମାନଙ୍କର ଗୌରବ, ଆମ ଅନୁସୂଚିତ ଜାତିମାନଙ୍କର ଯେଉଁ ଗୌରବ, OBC ମାନଙ୍କର ଗୌରବ, ସମସ୍ତଙ୍କର ଗୌରବ। ସମସ୍ତେ ସୁଖରେ ରହିବେ, ସମସ୍ତେ ଶିକ୍ଷା ଲାଭ କରିବେ, ସମସ୍ତଙ୍କର ସୁବିଧା ସୁଯୋଗ ସମସ୍ତଙ୍କୁ ଦିଆଯିବ। ଏ ହେଉଛି ସରକାରଙ୍କର ଲକ୍ଷ୍ୟ। କିନ୍ତୁ ବିଗତ 75 6 ବର୍ଷ ହେଇଗଲାଣି ଭାରତ ସ୍ୱାଧୀନ ହେଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣମାନେ ଗାଁ ଗହଳିକି ଯିବେ, ବର୍ତ୍ତମାନ କିଏ ଗରିବ ଅଛି ନା ଯଦି ଗୋଟିଏ ଟେକାଟିଏ ପକେଇଦେବ, ସେ ଗୋଟେ ଆଦିବାସୀ ଘରେ ପଡ଼ିଥିବ, ନଚେତ ସେ ଗୋଟେ ଦଳିତ ଘରେ ପଡ଼ିଥିବ, ନହେଲେ ଗୋଟେ ଅନ୍ୟ ଜାତିର ହେଲେ ମଧ୍ୟ ସେ ପଡ଼ିଥିବ। ତେଣୁ ଆଜିକାଲି ସମାନ ଅଧିକାର କାହାକୁ ଦିଆଯାଉନାହିଁ। ତେଣୁ ଆମର ଆଜି ଦିନରେ ପ୍ରାର୍ଥନା, ବାବା ସାହେବ ଆମ୍ବେଦକରଙ୍କର ନୀତି ଆଦର୍ଶକୁ ଅନୁପ୍ରେରଣ କରି ଆମେ ସମସ୍ତେ ଏ ଦେଶର ଉନ୍ନତି କରିବା, ଜାତିର ଉନ୍ନତି କରିବା, ଜାତି ଭେଦକୁ ଉଚ୍ଛେଦ କରିବା। ଏ
Bureau report, the Republic Hindustan.